ନମସ୍କାର, ମୁଁ ତପୁ ଆପଣଙ୍କୁ ସ୍ଵାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ତପୁକୁ। ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବି କି କାଳିଆ ଯୋଜନା ସମ୍ପର୍କରେ। ଯେଉଁ ଚାଷୀ ଭାଇମାନେ ଆପଣଙ୍କ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଅଟନ୍ତି ଏବଂ କାଳିଆ ଯୋଜନାର ସହାୟତା ପାଉଛନ୍ତି ଏବଂ ନୂତନ କରି ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ପଞ୍ଜୀକରଣ କରିଛନ୍ତି, ସେହି ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଛୋଟିଆ ଖୁସି ଖବରଟେ ଅଛି। ସେ ଛୋଟିଆ ଖୁସି ଖବରଟି ହେଉଛି, କାଳିଆ ଯୋଜନାର ଆଗାମୀ କିସ୍ତି ଆପଣଙ୍କର ସେପ୍ଟେମ୍ବର ମାସ 1 ତାରିଖରେ ଆପଣଙ୍କ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ସେହି ଚାଷୀ ଭାଇମାନେ ଏହାର ବେନିଫିଟ୍ସ ନେଇପାରିବେ, ଯେଉଁ ଚାଷୀ ଭାଇମାନେ ଆପଣଙ୍କର କେୱାଇସିଟିକୁ କମ୍ପ୍ଲିଟ୍ କରିଥିବେ। ଠିକ୍ ଅଛି, ଆପଣଙ୍କର ଯେଉଁ ନୂତନ ଚାଷୀ ଭାଇମାନେ ଅଛନ୍ତି, ସେମାନେ କେୱାଇସିଟି କରିଛନ୍ତି ଏବଂ ଯେଉଁ ପୁରାତନ ଚାଷୀ ଭାଇମାନେ ଆପଣଙ୍କର ଅଛନ୍ତି, ସେମାନେ କେୱାଇସି କରିନାହାନ୍ତି। ସେହି ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି କି ଆପଣମାନେ ଯଥାଶୀଘ୍ର କାଳିଆ ଯୋଜନାର କେୱାଇସିଟି କରିଦିଅନ୍ତୁ। କେୱାଇସି କେମିତି କରିବେ, ସେହି ବିଷୟରେ ଆପଣଙ୍କୁ କମ୍ପ୍ଲିଟ୍ ଏହି ଭିଡ଼ିଓରେ ଆପଣମାନଙ୍କୁ ଗାଇଡ଼ କରିବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କ'ଣ କରିବେ ନା, ସର୍ବପ୍ରଥମେ ଏହି ୱେବସାଇଟ୍ଟିକୁ ଆସିଯିବେ। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସିମ୍ପଲି ସେଠାରେ କ୍ଲିକ୍ କରି ଏଠାରେ ରିଡାଇରେକ୍ଟ ହୋଇପାରିବେ। ତ ଆପଣ କ'ଣ କରିବେ, ଏଠି ଦେଖନ୍ତୁ ଗୋଟେ ଅପସନ୍ଟି ଆପଣଙ୍କୁ ଶୋ କରୁଛି, "Kindly click here to complete your eKYC Aadhaar authentication in Kalia portal." Government ଏଠାରେ ଜାରି କରିଛି ଆପଣ ଯଥାଶୀଘ୍ର କରିବା ପାଇଁ। ଆପଣ ସିମ୍ପଲି କ'ଣ କରିବେ, ଏଠି ଗୋଟେ ଅପସନ୍ ଦେଖନ୍ତୁ, କମ୍ପ୍ଲିଟ୍ your eKYC ଯେଉଁ ଅପସନ୍ଟି ଆପଣ ଶୋ କରୁଛି, ସେଠି ସିମ୍ପଲି ଆପଣ କ୍ଲିକ୍ କରିଦେବେ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ ଗୋଟେ ଆଧାର ନମ୍ବର ଅପସନ୍ ବୋଲି ଶୋ କରୁଛି। ସିମ୍ପଲି ଆପଣ କ'ଣ କରିବେ, ଏଠାରେ ଆଧାର ନମ୍ବର ଦେବେ। ଆପଣଙ୍କୁ କହି ରଖିବି କି ଯେଉଁ ଚାଷୀ ଭାଇମାନେ କେୱାଇସି କରିବେ, ସେମାନଙ୍କ ଆଧାର ନମ୍ବର ମୋବାଇଲ ସହିତ ଲିଙ୍କ ହେଇଥିବା ଦରକାର, ତାହେଲେ ସେମାନେ କେୱାଇସି କରିପାରିବେ, ନଚେତ୍ ସେମାନେ କେୱାଇସି କରିପାରିବେ ନାହିଁ। ଯେଉଁ ଚାଷୀ ଭାଇମାନଙ୍କ ଆଧାର ନମ୍ବର ମୋବାଇଲ ନମ୍ବର ସହିତ ଲିଙ୍କ ନାହିଁ, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରରେ ବା ଆଧାର ସେବା କେନ୍ଦ୍ରରେ ସେମାନେ ଲିଙ୍କ କରିପାରିବେ। ଠିକ୍ ଅଛି, ଆପଣ କ'ଣ କରିବେ, ଆଧାର ନମ୍ବର ଏଠାରେ ପ୍ରୋଭାଇଡ଼ କରିଦେବେ। ତ ପ୍ରୋଭାଇଡ଼ କରିସାରିଲା ପରେ ଆପଣ ସିମ୍ପଲି କ'ଣ କରିବେ ନା, I hereby declare ଯେଉଁ ଅପସନ୍ଟା ଆପଣଙ୍କର ଅଛି, ଏଠାରେ ଟିକ୍ କରିବେ ଏବଂ ଭେରିଫାଇ ବଟନ୍ ଉପରେ କ୍ଲିକ୍ କରିବେ। ଭେରିଫାଇ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ଯେଉଁ ନମ୍ବର ସହିତ ରେଜିଷ୍ଟ୍ରେସନ୍ ଥିବ, ସେ ନମ୍ବରକୁ ଗୋଟେ 6 ଡିଜିଟ୍ର ଗୋଟେ OTP ଯିବ। ସେଇ OTPଟିକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ଆପଣ କ'ଣ କରିବେ ନା, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ନାଁ ଶୋ କରିବ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଶୋ କରିବ, ଆପଣଙ୍କ ଜେଣ୍ଡର ବି ଶୋ କରିବ। ସିମ୍ପଲି ଆପଣ କ'ଣ କରିବେ ନା, ସେଠାରେ ଗୋଟେ ମୋବାଇଲ ନମ୍ବର ଅପସନ୍ ଆପଣଙ୍କ ଶୋ କରିବ। ସିମ୍ପଲି ଆପଣ କ'ଣ କରିବେ, ସେ ମୋବାଇଲ ନମ୍ବରରେ ଯେଉଁ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଆପଣଙ୍କ ଲିଙ୍କ ଥିବ, ସେଇ ନମ୍ବରଟି ସେଠାରେ ପ୍ରୋଭାଇଡ଼ କରିବେ। ସିମ୍ପଲି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ eKYC complete ବୋଲି ଲେଖିବ। ଠିକ୍ ଅଛି, କମ୍ପ୍ଲିଟ୍ ଲେଖିଲା ପରେ ଆପଣ କାଳିଆ ଯୋଜନାର ସହାୟତା ପାଇପାରିବେ। ତ ଆଜିର ଭିଡ଼ିଓରେ ଏତିକି ଅଛି ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗ ସହିତ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି, ଧନ୍ୟବାଦ।